ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରତିଦିନ ଆସୁଥିବା ଗ୍ରାହକଙ୍କ ନାମ, ଠିକଣା, ମୋବାଇଲ ନମ୍ବର ଲିଖିତ ଭାବେ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦୁଝର ଜିଲ୍ଲାପାଳ। ଏହାକୁ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍ ପ୍ରତ୍ୟେକ ଦିନ ତଦନ୍ତ କରିବା ସହ ଏହାର ନିର୍ଦ୍ଦେଶକୁ ମାନୁନଥିବା ଦୋକାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିରେ କେନ୍ଦୁଝର ମାର୍କେଟରେ ଥିବା ବିଭିନ୍ନ ଦୋକାନୀଙ୍କୁ ପଚାରିବାରୁ ଏହାକୁ ସ୍ୱାଗତ କରିବା ସହ କରୋନା ରୋଗୀଙ୍କୁ ଚିହ୍ନଟ କରିବାରେ ସହଜ ହେବ ବୋଲି ଦୋକାନୀ କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପାଇବା ପରେ ବହୁ ଦୋକାନୀ ରେଜିଷ୍ଟର ମେଣ୍ଟେନ୍ କରିଥିବା ଦେଖିବାକୁ ମିଳୁଛି। ଦୋକାନୀଙ୍କ ସହ ଗ୍ରାହକମାନେ ମଧ୍ୟ ଏପରି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି।
ସପ୍ସ ଅଛି, କିଛି ଆମର ଦୋକାନ ଥିବ, କିଛି ଯାହାକୁ ପରମିସନ୍ ଅଛି ବର୍ତ୍ତମାନ ଖୋଲିବା ପାଇଁ, ସମସ୍ତଙ୍କୁ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି କି ସେମାନେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ, ଯାହା ଭିତରେ ଯେଉଁ ବି କଷ୍ଟମର ଆସିବ ସେ କଷ୍ଟମରର ନାମ, ତାର ଆଡ୍ରେସ୍, ତାର ମୋବାଇଲ ନମ୍ବର ନିଶ୍ଚିତ ଲେଖିବେ।
କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ଏଇଟା କ'ଣ ପାଇଁ କରାଯାଇଛି କି ଯଦି କେଉଁ ଜାଗାରେ ଯଦି କିଛି ପଜିଟିଭ୍ କେସ୍ ବାହାରୁଛି, ଆମ କଣ୍ଟାକ୍ଟ ଟ୍ରେସିଂ କରିବା ସୁବିଧା ହେବ। ଏଇଟା ଗୋଟେ ଷ୍ଟେପ୍ ଅଛି, କାରଣ ଆମେ ଜାଣୁଛୁ କି ଆମକୁ କୋଭିଡ଼-19 ମୁକାବିଲା ବି କରିବାକୁ ଅଛି, ପ୍ଲସ୍ ତା ସାଙ୍ଗରେ ଆମର ଜୀବିକା ଅଛି, ଲାଇଭଲିହୁଡ଼ ଅଛି, ଇକୋନୋମିକ୍ ଆକ୍ଟିଭିଟିକୁ ବି ଆମକୁ କଣ୍ଟିନ୍ୟୁ କରିବାକୁ ଅଛି। ପରନ୍ତୁ କୋଭିଡ଼-19 ମ୍ୟାନେଜମେଣ୍ଟରେ କଣ୍ଟାକ୍ଟ ଟ୍ରେସିଂ ନିହାତି ଇମ୍ପୋର୍ଟାଣ୍ଟ ଗୋଟେ କାମ ଅଛି। ତା ପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି। ତ ସବୁ ଗତକାଲି ଅର୍ଡ଼ର ଅନୁସାର ସବୁ ଦୋକାନ ଯେଉଁ ବି କମର୍ସିଆଲ ରେଷ୍ଟୁରାଣ୍ଟ ଅଛି, ସମସ୍ତଙ୍କ ଅଛି କି ଯେଉଁ ବି ଲୋକ ତାଙ୍କ ପାଖରେ ଆସିବେ, जो भी ଆସିବ, ମାନେ ସେ ଜିନିଷ କିଣିବ ନ କିଣିବ ତାର ପ୍ରଶ୍ନ ଉଠୁନାହିଁ, जो ବି ଲୋକ ଆସିବେ କଷ୍ଟମର ହିସାବ ସେ ତାଙ୍କ ନାମ, ତାଙ୍କ ଆଡ୍ରେସ୍ ଆଉ ତାଙ୍କ ମୋବାଇଲ ନମ୍ବର ଏଇଟା ନିଶ୍ଚୟ ସେ ରେକର୍ଡ଼ କରିବେ। ଆମର ସ୍କ୍ୱାଡ୍ସ ରାଣ୍ଡମଲି ଚେକ୍ କରିବେ କି ଏଇଟା ମେଣ୍ଟେନ୍ ହେଉଛି କି ନାହିଁ। ଆଉ ଗୋଟେ କଥା, ଆମର ଦୁଇଟା।